ଗୋମାଫିଆଙ୍କ 200 ଆକାଉଣ୍ଟ ଠାବ ହୋଇଛି। କେନ୍ଦୁଝର ଗୋମାଫିଆଙ୍କ 200 ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି। ଅଧିକାଂଶ ଆକାଉଣ୍ଟରେ ଲକର ସୁବିଧା ଥିବା ସୂଚନା ମିଳୁଛି। ଲକର ଯାଞ୍ଚ ପାଇଁ ଚାରିଟି ଟିମ୍ ଗଠନ କରିଛି ପୋଲିସ। ବିଭିନ୍ନ ଜିଲ୍ଲାକୁ ଯାଇ ତଦନ୍ତ କରିବ ଏହି ଚାରିଟି ଟିମ୍। ଗୋମାଫିଆଙ୍କର 200 ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି କେନ୍ଦୁଝରରେ। ଅଧିକାଂଶ ଆକାଉଣ୍ଟରେ ଲକର ସୁବିଧା ଥିବା ମଧ୍ୟ ସୂଚନା ମିଳୁଛି। ଲକର ଯାଞ୍ଚ ପାଇଁ ଚାରିଟି ଟିମ୍ ଗଠନ କରିଛି ପୋଲିସ। ବିଭିନ୍ନ ଜିଲ୍ଲାକୁ ଯାଇ ମଧ୍ୟ ତଦନ୍ତ କରିବ ଚାରିଟି ଟିମ୍। କେମିତି ଏ ମାଫିଆ କାମ କରୁଥିଲା ଏବଂ କେମିତି ଏମାନେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରୁଥିଲେ ଏବଂ ଏକକାଳୀନ 200 ବ୍ୟାଙ୍କ ଆକାଉଣ୍ଟ ଠାବ ହେବା ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆଣୁଛି। ଗୋମାଫିଆଙ୍କର 200 ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି କେନ୍ଦୁଝର ଗୋମାଫିଆଙ୍କର। ଅଧିକାଂଶ ଆକାଉଣ୍ଟରେ ଲକର ସୁବିଧା ଥିବା ସୂଚନା ମିଳିଛି। ସେ ଲକରରେ କ'ଣ ରଖିଛନ୍ତି ସେମାନେ କିମ୍ବା ଲକରରେ କେତେ ପରିମାଣ ଟଙ୍କା କେଉଁଠୁ ଟ୍ରାଞ୍ଜାକ୍ସନ ହୋଇଛି, କେମିତି ସେଭ୍ କରାଯାଇଛି, କିଏ ତାର ହିଷ୍ଟ୍ରି ରଖିଛନ୍ତି କି ନାହିଁ, ସେ ସବୁ ନେଇକି ଅଧିକ ତନାଘନା ବର୍ତ୍ତମାନ କରାଯିବ। ଲକର ଯାଞ୍ଚ ପାଇଁ ଚାରିଟି ଟିମ୍ ଗଠନ କରିଛି ପୋଲିସ। ବିଭିନ୍ନ ଜିଲ୍ଲାକୁ ଯାଇ ତଦନ୍ତ କରିବ ଚାରିଟି ଟିମ୍। ଅଧିକାଂଶ ଆକାଉଣ୍ଟରେ ଲକର ସୁବିଧା ଥିବା ସୂଚନା ମିଳିଛି। ଯେଉଁପରି ଭାବରେ କେନ୍ଦୁଝର ଗୋମାଫିଆଙ୍କର 200 ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ପୋଲିସ ଟ୍ରେସ୍ କରୁଛି। ତା ସହିତ ଲକରରେ କେମିତି କ'ଣ ଟଙ୍କା ସେମାନେ ଡିପୋଜିଟ୍ କରୁଥିଲେ, କେଉଁଠୁ ଆସୁଥିଲା ଏତେ ଏତେ ଟଙ୍କା, ସେ ସବୁ ଗୋମାଫିଆଙ୍କର କେବଳ କେନ୍ଦୁଝର ଜିଲ୍ଲାରେ ନା ଅନ୍ୟ କେଉଁ ଜିଲ୍ଲା ସହ ସମ୍ପୃକ୍ତି ଅଛି କିମ୍ବା ଅନ୍ୟ କେଉଁ ଲୋକଙ୍କ ସହ ସମ୍ପୃକ୍ତି ଅଛି, ସେ ସବୁ ନେଇକି ଅଧିକ ଖୋଳତାଡ଼ କରୁଛି ପୋଲିସ। ସହଯୋଗୀ ଅଭୟ ମହାପାତ୍ର ଅଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ଅଭୟ, ନିହାତି ଭାବରେ ବଡ଼ ଖବର କି କେନ୍ଦୁଝର ଗୋମାଫିଆଙ୍କର 200 ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି।
ଦେଖନ୍ତୁ, ବହୁତ ବଡ଼ ଖବର ବୋଲି ଆମେ କହିପାରିବା। ପାଞ୍ଚଟି ଜିଲ୍ଲାର ଯୋଉ ଗୋମାଫିଆ ଅଛନ୍ତି, ଗତ 17 ତାରିଖରେ କେନ୍ଦୁଝର ଜିଲ୍ଲା ପୋଲିସ ସେମାନଙ୍କର 46ଟି ଠିକଣାରେ ବଡ଼ ଧରଣର ଚଢାଉ କରିଥିଲା ଏବଂ ସେଥିରୁ ଯାହା ଖବର ଆସିଛି, ପୋଲିସ ଗୋମାଫିଆଙ୍କର 200 ବ୍ୟାଙ୍କ ଆକାଉଣ୍ଟ ଠାବ କରିଛି ଏବଂ ଏଥିରୁ ଅଧିକାଂଶ ବ୍ୟାଙ୍କ ଆକାଉଣ୍ଟରେ ଲକର ମଧ୍ୟ ରହିଛି, ଯାହା ଅତିରିକ୍ତ ଏସପି ଆଜି ସୂଚନା ଦେଇଛନ୍ତି। ଗୋଟେ ବଡ଼ ଖବର ବୋଲି ଆମେ କହିପାରିବା। ଏବଂ ଯୋଉ 17 ତାରିଖରେ ଯେଭଳି ଭାବରେ ପାଞ୍ଚଟି ଜିଲ୍ଲାରେ ଯୋଉ 46ଟି ଠିକଣାରେ ଗୋମାଫିଆଙ୍କର କେନ୍ଦୁଝର ଜିଲ୍ଲା ପୋଲିସ ଚଢାଉ କରିଥିଲା, ଆକ୍ଚୁଆଲି ଗୋଟେ ସେତେବେଳେ ଚହଳ ସୃଷ୍ଟି କରିଥିଲା ଯେ ଗୋମାଫିଆ ମାନେ ଯେଭଳି ଭାବରେ ସକ୍ରିୟ ହୋଇ ଉଠିଛନ୍ତି କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ ଜିଲ୍ଲାରେ, ଅନ୍ୟ ଏକ ଜିଲ୍ଲାରେ, ତ ସମଗ୍ର ପାଞ୍ଚଟି ଜିଲ୍ଲାରେ କେନ୍ଦୁଝର ଜିଲ୍ଲା ପୋଲିସ ସେଦିନ ଚଢାଉ କରିଥିଲା ଏବଂ ସେଇ ଦିନ ଠାରୁ ହିଁ ସେମାନଙ୍କ ସମ୍ପତ୍ତି କେତେ ସମ୍ପତ୍ତି ଅଛି ଏବଂ ଏସପି ସୂଚନା ଦେଇଥିଲେ ଯେ ଗୋମାଫିଆଙ୍କର 50 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ମଧ୍ୟ ଠାବ ହେଇସାରିଛି, ଯେଉଁଥିରେ ଗୋମାଫିଆଙ୍କର ଘର ରହିଛି, ବ୍ୟାଙ୍କ ଜମା ରହିଛି, ଜମିବାଡ଼ି ସହ ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ରହିଛି ଏବଂ ସେମାନଙ୍କ ଠାରୁ 1 କେଜି ସୁନା, 3 କେଜି ରୂପା, କିଛି ଗାଡି ମଧ୍ୟ ଜବତ ହେଇଥିଲା। ତ ନିଶ୍ଚିତ ରୂପେ ଆମେ କହିପାରିବା ଗୋଟେ ବଡ ଖବର ବୋଲି କହିପାରିବା ଏବଂ ଏ ସମ୍ପର୍କରେ କେନ୍ଦୁଝର ପୋଲିସର ଖୋଳତାଡ଼ ଜାରି ରହିଛି ଏବଂ ନିଶ୍ଚିତ ରୂପେ ଜଣାପଡିବ ଯେ ପ୍ରକୃତରେ ସେମାନଙ୍କର ସମୁଦାୟ ସମ୍ପତ୍ତି କେତେ। ଯଦିଓ
ଆଚ୍ଛା, ଯେଉଁ ସବୁ ବ୍ୟାଙ୍କ ଆକାଉଣ୍ଟରେ ଲକର ସୁବିଧା ଅଛି, ଲକରରେ ହୁଏତ ସେମାନେ କିଛି ରଖିଥାଇ ପାରନ୍ତି, କିଛି ମୂଲ୍ୟବାନ ଜିନିଷ କିମ୍ବା କିଛି ଏମିତି ସୁରାଗ ଯାହାକି ଅନ୍ୟମାନଙ୍କ ସହିତ ସେମାନଙ୍କର ଲିଙ୍କକୁ ଏଷ୍ଟାବ୍ଲିଶ କରିପାରେ, ଲକର କେବେ ସୁଦ୍ଧା ଯାଞ୍ଚ କରାଯିବ?
ଦେଖନ୍ତୁ, ଯାହା ଅତିରିକ୍ତ ଏସପି ସୂଚନା ଦେଇଛନ୍ତି ଯେ ଯୋଉ 200 ଆକାଉଣ୍ଟ ଠାବ କରାଯାଇଛି, ଅଧିକାଂଶ ଆକାଉଣ୍ଟରେ ଲକର ରହିଛି। ତ ଯୋଉ ବ୍ୟାଙ୍କ ମାନଙ୍କରେ ଏସବୁ ଆକାଉଣ୍ଟ ଏବଂ ଲକର ରହିଛି, ସେସବୁ ବ୍ୟାଙ୍କକୁ ସୂଚନା ଦିଆଯାଇଛି ଏ ସମ୍ପର୍କରେ ଏବଂ ଯଥାଶୀଘ୍ର ଏସବୁ ଲକର ଖୋଲାଯିବ। ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଜମା ଅଛି, ଲକରରେ କେତେ ସୁନା ଗହଣା ବା କଣ ଅନ୍ୟ କଣ ଜିନିଷ ଅଛି, ସମ୍ପତ୍ତି ରହିଛି, ସେସବୁ ଲକର ଖୋଲାଯିବ ଏବଂ ତାପରେ ହିଁ ଜଣାପଡିବ ଯେ ଏଇ ଗୋ ମାଫିଆଙ୍କର କେତେ ପରିମାଣରେ ସେମାନେ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ଏଇ ସବୁ ସମ୍ପତ୍ତି ଯାହା ଏସପି ସୂଚନା ଦେଇ ସାରିଛନ୍ତି ଯେ ଏଇ ବେଆଇନ ଗୋଚାଲାଣ କରିକି, ଗୋ ତସ୍କରୀ କରିକି ହିଁ ସେମାନେ ଏସବୁ ସମ୍ପତ୍ତି ଠୁଳ କରିଛନ୍ତି। ଗୋଟେ ବଡ କଥା ଆମେ କହିପାରିବା, ବଡ ଖବର ବୋଲି କହିପାରିବା। ଗତ 17 ତାରିଖରେ ଯୋଉ ଚଢାଉ ହେଇଥିଲା, କେନ୍ଦୁଝର ଜିଲ୍ଲା ପୋଲିସ ବଡ ଚଢାଉ କରିଥିଲା, ସେଇ ଦିନରୁ ହିଁ ଏ ସମ୍ପର୍କରେ ଖୋଳତାଡ଼ ଜାରି ରଖିଛି, ତଦନ୍ତ ଜାରି ରଖିଛି। ତ ନିଶ୍ଚିତ ରୂପେ ଆଗାମୀ ଦିନ ଜଣାପଡିବ ଯେ ଗୋମାଫିଆଙ୍କର ପ୍ରକୃତ ସମ୍ପତ୍ତି କେତେ ଏବଂ କେତେ ସମ୍ପତ୍ତିରେ ସେମାନେ ଅଧିକାରୀ ହେଇଛନ୍ତି ଯୋଉ ବେଆଇନ ଗୋ ଚାଲାଣ କରି ଏବଂ ଗୋ ତସ୍କରୀ କରି।
ନିହାତି ଭାବରେ ଅଧିକ ସବିଶେଷ ଅପଡେଟ୍କୁ ବର୍ତ୍ତମାନ ଅପେକ୍ଷା କରାଯାଇଛି, କେତେ ପରିମାଣର ସେମାନେ ଠୁଳ କରିଛନ୍ତି ସମ୍ପତ୍ତି ଏବଂ ଆଉ କାହା ସହିତ ଲିଙ୍କ ରହିଛି କି ନାହିଁ, ସେ ସବୁ ନେଇକି ଅଧିକ ତନାଘନା ବର୍ତ୍ତମାନ ପୋଲିସ କରୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, କେନ୍ଦୁଝର ଗୋମାଫିଆଙ୍କର 200 ବ୍ୟାଙ୍କ ଆକାଉଣ୍ଟ ଠାବ ହୋଇଛି ଏବଂ ଅଧିକାଂଶ ଆକାଉଣ୍ଟରେ ଲକର ସୁବିଧା ଥିବା ସୂଚନା ମିଳିଛି। ଧନ୍ୟବାଦ ଅଭୟ।